ଆସନ୍ତା 11 ତାରିଖ ଯାଏଁ ଜେଲରେ ରହିବେ ପପୁ ପମ୍ପମ୍, କାରଣ କମେଡି କିଙ୍ଗଙ୍କ ଜାମିନ ଆବେଦନର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ପୁଲିସ 7 ଦିନ ସମୟ ମାଗିବାରୁ ତାଙ୍କ ଜାମିନ ଆବେଦନର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ନାବାଳିକାଙ୍କୁ କାଷ୍ଟିଂ କାଉଚ ଅଭିଯୋଗରେ ଗତ ଜୁନ୍ 30 ତାରିଖରେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ପପୁଙ୍କ ସହଯୋଗୀ ଗିଟୁଙ୍କ ସହ ତାଙ୍କୁ ପୁରୀରୁ ଗିରଫ କରାଯାଇଥିଲା। ପରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ ଆବାସିକ କୋର୍ଟରେ ହାଜର କରିଥିଲା ପୋଲିସ। ସେମାନଙ୍କର ଜାମିନ ଆବେଦନ ନେଇ ଶୁଣାଣି ସ୍ଥଗିତ ରହିବା ପରେ ଦୁହିଁଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା।
କେସ୍ ଡାଏରୀ ଆସିନଥିବାରୁ ହିୟରିଂ ରହିଲା, 11 ତାରିଖକୁ ରହିଲା, 11/7କୁ ରହିଲା ଶୁଣାଣି ପାଇଁ।
ତ ଆପଣଙ୍କୁ କ'ଣ ଲାଗୁଛି ସାର୍, ବେଲ୍ ହେଇପାରିବ କି ପପୁଙ୍କର?
At this juncture, I should not make any speculation, being the conducting counsel for the petitioners.
Case ଆରମ୍ଭରୁ ଆମର ସରକାରୀ ଯେ ସ୍ପେଶାଲ ପିପି ଅଛନ୍ତି, ସିଏ ଗୋଟେ ପ୍ରାର୍ଥନା କଲେ ସମୟ ଦିଆଯାଉ, କାହିଁକିନା ତାଙ୍କର ଅପ୍ ଟୁ ଡେଟ୍ ସବୁ କେସ୍ ଡାଏରୀ ରେଡ଼ି ହେଇନି ଏବଂ ସବୁ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ ଗୁଡ଼ିକ ରେକର୍ଡ଼ିଂ ଚାଲିଛି। ତେଣୁ ସେଗୁଡ଼ିକ ପାଇଁ ସମୟ ମାଗିଲେ ଏବଂ ତାଙ୍କୁ 11 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। 11 ତାରିଖ ଦିନ ଠିକ୍ 11ଟା ବେଳେ ଆମର ଜିଲ୍ଲା ଜଜଙ୍କ କୋର୍ଟରେ କେସ୍ ପୁଣି ଟେକଅପ୍ ହେବ ବେଲ୍ ମ୍ୟାଟରଟା।
ପପୁଙ୍କ ବିରୋଧରେ ଅଭିଯୋଗ ଆଣିଥିବା ନାବାଳିକାଙ୍କ ଉପରେ ମାମଲା ପ୍ରତ୍ୟାହାର ପାଇଁ ଚାପ ପଡୁଛି। କୋର୍ଟ ବାହାରେ ଆପୋଷ ସମାଧାନ ପାଇଁ ଚାପ ପକାଯାଉଛି। କନକ ନ୍ୟୁଜ୍ରେ ଫୋନ୍ ଯୋଗେ ଏଭଳି ଅଭିଯୋଗ କରିଛନ୍ତି ଫ୍ରେଣ୍ଡସ୍ ଫାଉଣ୍ଡେସନର ସମ୍ପାଦିକା ବବିତା କର। ନାବାଳିକାଙ୍କ ପରିବାରକୁ ଟଙ୍କା ଯୋଚାଯାଉଛି, ତେଣୁ ତାଙ୍କ ସୁରକ୍ଷା ଦାବି କରିଛନ୍ତି ବବିତା। ଏପରିକି ମାମଲା ଦାୟର କରିବା ପରଠାରୁ ତାଙ୍କୁ ମଧ୍ୟ ଧମକ ଚମକ ମିଳୁଥିବା ବବିତା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର କୋର୍ଟ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବବିତା କର ଏ ଅଭିଯୋଗ ଆଜି ନୁହେଁ, 4 ଦିନ ପୂର୍ବରୁ ମଧ୍ୟ ଉଠାଇଥିଲେ। ଯେତେବେଳେ କନକ ନ୍ୟୁଜ୍ ଷ୍ଟୁଡିଓରେ ବସି ଆଲୋଚନା କରାଯାଉଥିଲା, ସେ ସମାନ ଅଭିଯୋଗ ଆଣିଥିଲେ ଯେ ନାବାଳିକାଙ୍କ ଉପରେ ଚାପ ପକାଯାଉଛି, ତାଙ୍କୁ ଫୋନ୍ ଆସୁଛି, ତାଙ୍କୁ ପଇସା ଯୋଚାଯାଉଛି। ତ ଆଜି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ପପୁ ପମ୍ପମ୍ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ତାପରେ ବି ତାଙ୍କର ନିକଟତମ କିଛି ବ୍ୟକ୍ତି ପ୍ରକୃତରେ ନାବାଳିକାଙ୍କ ଉପରେ ଲୋଭ ଏବଂ ଚାପ ପ୍ରୟୋଗ କରୁଛନ୍ତି କି?
ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ନୁହେଁ, ଗତ 4 ଦିନରୁ ଯେଉଁଭଳି ଭାବେ ଯିଏ ରହିଛନ୍ତି ଆଇନଜୀବୀ ବବିତା କର ଯେଉଁଭଳି ଭାବେ ଅଭିଯୋଗ ଉଠାଉଛନ୍ତି ଯେ ତାଙ୍କୁ ଧମକ ଦିଆଯାଉଛି ବୋଲି ଏବଂ ଯେଉଁ ନାବାଳିକା ରହିଛି ତାଙ୍କ ପରିବାରକୁ ଟଙ୍କାର ଲୋଭ ଦେଖାଯାଉଛି, ସେ ଘଟଣା ଆଜି ସ୍ପଷ୍ଟ ହୋଇଛି ସେତେବେଳେ ଯେତେବେଳେ ସେ କମ୍ପ୍ରମାଇଜ ପିଟିସନ ଫାଇଲ୍ କରୁଛନ୍ତି ତାଙ୍କ ପକ୍ଷରୁ। ସେଥିପାଇଁ କି ମୋ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ଆଇନଜୀବୀ ବବିତା କର ମ୍ୟାଡ଼ାମ ଅଛନ୍ତି। ବବିତା କର ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ପଛରେ ଚାହିଁବି ଯେ ଯେଉଁଭଳି ଭାବରେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର କେତେ ସତ୍ୟତା ଅଛି?
ମୁଁ ଅଭିଯୋଗ ମନକୁ ଆଣିନାହିଁ। ଯେଉଁ ଗୋଟେ ଚ୍ୟାନେଲରେ ଗୋଟେ ଝିଅ ବସିକି ତାର ନିଜର ବକ୍ତବ୍ୟ ପ୍ରକାଶ କରିଥିଲା, ସେଥିରେ ନିଶ୍ଚୟ ସତ୍ୟତା ଥିଲା। ଆପଣ ନିଜେ ସେଇ ଭର୍ସନକୁ ଶୁଣନ୍ତୁ ବାରମ୍ବାର କରିକି ଯେ ସେ ମୋ ସହିତ ତମେ ଏମିତି କାହିଁକି କଲ, ଆର ମାନେ କ'ଣ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଲା କି ଯେ କ'ଣ ତମେ ମୋ ସହିତ କଲ ବୋଲି? ଏପର୍ଯ୍ୟନ୍ତ ନ ହେଇକି ବରଂ 4 ଦିନ ଭିତରେ ସେମାନେ ଏତେ ସମୟ ପାଇଗଲେ, ସମୟ ଭିତରେ କମ୍ପ୍ରମାଇଜ ପିଟିସନ ତାଙ୍କର ବାପା ଆଜି ଆସି କୋର୍ଟରେ ଦାଖଲ କରିଛନ୍ତି କମ୍ପ୍ରମାଇଜ ପିଟିସନ ଯେ ଆମର ଦୁଇ ପାର୍ଟି ଭିତରେ ଆମିକେବଲି ସେଟଲ୍ ହେଇଯାଇଛି। ଏଇସବୁ ଜିନିଷରେ ସେଟଲ୍ ହୁଏ ନାହିଁ। ଯେହେତୁ ସେ ମାଇନର ଗାର୍ଲ, ମାଇନର ହଉ ମେଜର ହଉ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅନୁସାରେ କୌଣସି ମାତ୍ରାରେ ଏ ଜିନିଷ ସେଟଲ୍ ହେଇପାରିବ ନାହିଁ, ଯାହା ହେବ ଟ୍ରାଏଲରେ। ଆଉ ମାନ୍ୟବର କୋର୍ଟ ଆଜି ତାକୁ ରଖିଛନ୍ତି ସିଡି ପାଇଁ 11 ତାରିଖକୁ, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଏସବୁ ଜିନିଷ ତାର କମ୍ପ୍ରମାଇଜ ପିଟିସନ ବି ଆକ୍ସେପ୍ଟ ହେଇନାହିଁ ବର୍ତ୍ତମାନ ସୁଦ୍ଧା।
ତ ଏଇଠି କୁହାଯାଇପାରିବ, ଯେହେତୁ ଗତ 30 ତାରିଖରେ ପପୁ ପମ୍ପମ୍ ଗିରଫ ହେଲେ ଏବଂ ତାଙ୍କୁ 4 ଦିନ ଯାଏଁ ଜେଲରେ ରଖାଗଲା, ଜେଲର କାଳକୋଠରୀ ଭିତରେ ରହିବା ଭିତରେ ସେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କଲେ, ଯାହାଦ୍ୱାରା କି ଯିଏ ନାବାଳିକା ରହିଛନ୍ତି, ଅଭିଯୋଗକାରିଣୀ ରହିଛନ୍ତି, ତାଙ୍କୁ କିଭଳି ଭାବରେ ତାଙ୍କୁ ପ୍ରଭାବିତ କରାଯାଇପାରିବ, ତାଙ୍କୁ କିଭଳି ଭାବରେ ଲକ୍ଷାଧିକ ଟଙ୍କାର ଲୋଭ ଦିଆଯାଇପାରିବ ଏବଂ ତାଙ୍କର କେସ୍ଟାକୁ ବାଏଁ ବାଏଁ ଉଡ଼େଇ ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ 7 ଦିନର ମହଲତ ମିଳୁଛି, ସେଥିରେ ମଧ୍ୟ ସାକ୍ଷୀ ଏବଂ ପ୍ରମାଣ ଉଭୟକୁ ନଷ୍ଟ କରିପାରିବେ କି?
ନିଶ୍ଚୟ ସବୁ କିଛି ନଷ୍ଟ କରିପାରିବେ। ଯେଉଁ 3 ଦିନ, ଯେଉଁ କେସ୍ ରେଜିଷ୍ଟ୍ରେସନ ହେବାର 3 ଦିନ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନଥିଲା, ସେଇ 3 ଦିନ ଭିତରେ ଜଣେ ବ୍ୟକ୍ତି ତାଙ୍କ ଘରକୁ ଯାଇଥିଲେ ଗୋଟେ ପ୍ୟାକେଟ୍ ଧରିକି, ତାପରେ ଝିଅକୁ ନେଇକି ଘର ଭିତରେ ବାଡ଼ାବାଡ଼ି କରିଥିଲେ ଏବଂ ସେ କାନ୍ଦଣା ଶବ୍ଦ ସେ ଘର ଭିତରୁ ଶୁଭୁଥିଲା। ତାପରେ ଆସିକି ସେମାନେ ଝିଅକୁ ନେଇକି ପୁରୀ ପଳେଇଲେ। ଏ ଠିକଣା ବି ଆମ ପାଖରେ ଅଛି, ଯେଉଁଠିକି ପୁରୀରୁ ସେ ପପୁ ଆଉ ଗିଟୁ 2 ଜଣ ଯାକ ଆରେଷ୍ଟ ହେଲେ। ସେଇଦିନ ସେ ଝିଅର ବାପା ତାକୁ ନେଇକି, ଝିଅକୁ ନେଇକି ପୁରୀ ପଳେଇଥିଲେ। ଆଉ ଆପଣ ଦେଖନ୍ତୁ, ଏମାନେ ବି ପୁରୀ ଯାଇଛନ୍ତି, ପପୁ ବି ସେଇଠୁ ପୁରୀରୁ ଆରେଷ୍ଟ ହିଁ ହେଉଛି। ଆଉ ଯେହେତୁ କମ୍ପ୍ରମାଇଜ ପାଇଁ ବହୁତ ଲାଗିଥିଲେ, କିନ୍ତୁ ଆମର ଗଣମାଧ୍ୟମ ମାନେ ବହୁତ ଚେଷ୍ଟା କରିବା ସତ୍ତ୍ୱେ।
ତ ମ୍ୟାଡ଼ାମ କର, ଯେହେତୁ ଆଜି କମ୍ପ୍ରମାଇଜ ପିଟିସନ ଦାଖଲ କରାଯାଇଛି, ସେ କମ୍ପ୍ରମାଇଜ ପିଟିସନରେ କ'ଣ ଲେଖାଯାଇଛି? ଆପଣ ସେ ଆଫିଡେଭିଟ୍ ପଢ଼ିଛନ୍ତି କି?
ହଁ, ମୁଁ ବର୍ତ୍ତମାନ ଦେଖିକି ଆସିଲି ଯେ ଆମର ବୋଥ୍ ପାର୍ଟି ଆମିକେବଲି ସେଟଲ୍ ହେଇଯାଇଛି, ଆମେ ଆଉ କେସ୍କୁ ଆଗକୁ ନେବାକୁ ଚାହୁଁନାହୁଁ ବୋଲି ତାଙ୍କ ବାପା ସତ୍ୟପାଠ ଦେଇଛନ୍ତି।
ତ ଏଥିରୁ କ'ଣ ସ୍ପଷ୍ଟ ହେଉଛି ଏବଂ ଏଇ ଯେଉଁ କମ୍ପ୍ରମାଇଜ ପିଟିସନ କ'ଣ ବୟାନ କରୁଛି?
ଯେ ତାଙ୍କ ଭିତରେ, ଦୁହିଁଙ୍କ ଭିତରେ କମ୍ପ୍ରମାଇଜ ଏଇଆ ହେଇ ପଇସା ଲେଣଦେଣ ହେଇକି କେସ୍ଟାକୁ ଦାବି ଦେବା ପାଇଁ ସେଟଲ୍ କରିଦେବାକୁ ଚାହୁଁଛନ୍ତି। ଆଉ
ଯେହେତୁ କମେଡି କିଙ୍ଗ ପପୁ ପମ୍ପମ୍ ବର୍ତ୍ତମାନ ଝାରପଡ଼ା ଜେଲର କାଳ କୋଠରୀ ଭିତରେ ଅଛନ୍ତି, ତ।
ଏ ସବୁ ମାଷ୍ଟର ପ୍ଲାନ୍ କିଏ କରୁଛି ବା ନିଜେ ପପୁ ଭିତରେ ରହିକି ଏଭଳି ଗେମ୍ ପ୍ଲାନ୍ ତିଆରି କରୁଛନ୍ତି ନା ଏହା ପଛରେ ଆଉ କିଏ କାରଣ ରହିଛି, ଲୋକ ରହିଛନ୍ତି ବା ଯେଉଁମାନେ ଚାହୁଁନାହାନ୍ତି ଯେ ପପୁ ପୁଣି ଭିତରେ ରୁହନ୍ତୁ ବୋଲି?
ମୁଁ ତ ସେଇ କଥା ପ୍ରଥମରୁ କହୁଥିଲି ଯେ କାହିଁକି ପପୁକୁ ଏପର୍ଯ୍ୟନ୍ତ ନିଆ ହେଇନି ରିମାଣ୍ଡରେ। ଯଦି ରିମାଣ୍ଡରେ ନିଆ ହେଇଥାନ୍ତା, ତାହେଲେ ହୁଏତ ତା ଭିତରେ ଆଉ କିଏ ଅଛନ୍ତି ସେଇଟା ବି ଜଣାପଡ଼ିଥାନ୍ତା। ଆଉ ଏପର୍ଯ୍ୟନ୍ତ କୌଣସି ପ୍ରକାର ତା ପ୍ରତି ମାନେ କିଛି ତାକୁ ପଚରା ପଚରି ଏସବୁ କିଛି ପୋଲିସ ତରଫରୁ ହେଇନାହିଁ। ସେଥିପାଇଁ ସେ ସୁଯୋଗ ପାଇଲା। ସିଏ ଭିତରେ ରହିଲେ ଯେ ତାର ଏଠି କୌଣସି ସାଥୀ ସେ କାମ କରିପାରିବେନି, ସେଇଟା ଭୁଲ ଧାରଣା। ତାର ବି ଆହୁରି ବହୁତ ଅଛି। ସେ ଗୋଟେ ଶାସକ ଦଳର ଗୋଟେ MLA candidate ଥିଲା, ଯାହାକୁ କି ବର୍ତ୍ତମାନ ସାରା ରାଜ୍ୟର ଲୋକମାନେ ସମସ୍ତେ ଚିହ୍ନିଛନ୍ତି ସେ ଗୋଟେ କମେଡି କିଙ୍ଗ ବୋଲି।
ଆପଣ ଜଣେ ଆଇନଜୀବୀ ହିସାବରେ ଯେ ଆପଣ ଫ୍ରେଣ୍ଡ ଫାଉଣ୍ଡେସନ ପକ୍ଷରୁ ପ୍ରଥମେ ତା ନାଁରେ ଅଭିଯୋଗ କଲେ, ପପୁଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା ଏବଂ ତାପରେ CWC ଗୋଟିଏ ଅଭିଯୋଗ କଲେ, ତାପରେ ଯେ ନାବାଳିକା ଅଛନ୍ତି ତାଙ୍କର 164 ଷ୍ଟେଟମେଣ୍ଟକୁ ରେକର୍ଡ କରାଗଲା। ତ ଆଜି ଯେଉଁଭଳି ଭାବରେ ତାଙ୍କର ଶୁଣାଣି ଥିଲା ମାନ୍ୟବର ଜିଲ୍ଲା ଓ ଦୌରାଜଙ୍କ କୋର୍ଟରେ, ସେହି ସମୟରେ ପିଟିସନ ଫାଇଲ୍ କରାଯାଉଛି ବା କମ୍ପ୍ରମାଇଜ ପିଟିସନ ଫାଇଲ୍ କରାଯାଉଛି। ତ ଯେହେତୁ କମ୍ପ୍ଲେନାଣ୍ଟ ଏଠି ବାପା ନିଜେ ନାହାନ୍ତି, ତ ପିଟିସନ କାହିଁକି ପକାଉଛନ୍ତି? ତ ଆକୁ ନେଇକି କ'ଣ ଆଇନର ଦିଗ କ'ଣ ରହିଛି?
ନାଇଁ, ମାଇନର ଗାର୍ଲର ତାର ଗାର୍ଡ଼ିଆନ୍ ହେଲେ ତାର ସବୁକିଛି ସେ କରିପାରିବେ, କିନ୍ତୁ ମାଇନର ଗାର୍ଲ ପାଇଁ କେହି ଏଫଆଇଆର୍ କରିବା ଆବଶ୍ୟକ ନାହିଁ। ଯଦି ଗୋଟେ ମାଇନର ଗୋଟେ ଘରେ ଯଦି ଗୋଟେ ଛୋଟ ପିଲାକୁ କିଏ ଆବ୍ୟୁଜ୍ କରୁଛି, ତାହେଲେ ତା ବାପା ମା ଇନଫର୍ମାଣ୍ଟ ହେବା ଦରକାର ନାହିଁ। ଗୋଟେ ସାଧାରଣ ନାଗରିକ ବି ଇନଫର୍ମାଣ୍ଟ ହେଇକି ଗୋଟେ କେସ୍ ଦେଇପାରିବ। ଯେହେତୁ ମୋ ଗୋଟେ social organisation, non profitable organisation Friends Foundation ମୋର ଅଛି, ସେଥିପାଇଁ ମୁଁ ସେ ତରଫରୁ ଝିଅର ଆବ୍ୟୁଜ୍ ହେଇଛି ବୋଲି କରିଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ବାପା ଯେଉଁ ଆଜି ଆସିକି ଦେଉଛନ୍ତି, ଯେଉଁଦିନ 164 ଷ୍ଟେଟମେଣ୍ଟ ହେଲା ତାର, ସେଦିନ କାହିଁକି ବାପା ଷ୍ଟେଟମେଣ୍ଟ ଦେଲେନି? ସେଦିନ କାହିଁକି ଲୁଚିଲେ? ଯଦି ବାପା ତାଙ୍କର ଷ୍ଟେଟମେଣ୍ଟ ଦେଇଥାନ୍ତେ, ହଁ ଏମିତି ହେଇଛି, ତାମାନେ କ'ଣ ସୋସାଇଟିରେ ଆମେ ମାଇନର ଗାର୍ଲକୁ ସେମାନେ ପ୍ରଥମେ ଆଗକୁ ଆଣିବେ, ତାପରେ ପଇସା ନେଇକି କମ୍ପ୍ରମାଇଜ କରିଦେବେ? ଏଇଟା ହେଉଛି କ'ଣ ଜଷ୍ଟିସ୍? ଆମେ କ'ଣ ଏଇଟାକୁ ଅପେକ୍ଷା କରିଛେ?
ତ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଯେହେତୁ ଫ୍ୟାମିଲିର ଯେଉଁ ମେମ୍ବର ରହିଛନ୍ତି ସେମାନେ ଟଙ୍କାର ଲୋଭବର୍ତ୍ତୀ ହୋଇଛନ୍ତି ବା ବଶବର୍ତ୍ତୀ ହୋଇଛନ୍ତି, ଟଙ୍କା ପାଇଲା ପରେ ସେମାନେ କେସ୍ଟାକୁ ଉଡ଼େଇ ଦେବାକୁ ବସୁଛନ୍ତି, କିନ୍ତୁ ପ୍ରକୃତରେ ସେ ମାଇନର ଗାର୍ଲ ନ୍ୟାୟ ପାଇବ କି?
ମୋର ତ ବିଶ୍ୱାସ ଅଛି କୋର୍ଟ ଉପରେ। ସିଏ କମ୍ପ୍ରମାଇଜ କରିଦେଲେ, ସେ ବାହାରେ ପଇସା ନିଅନ୍ତୁ, ଘର ନିଅନ୍ତୁ, ଗାଡ଼ି ନିଅନ୍ତୁ, ସେଥିରେ କିଛି ମତଲବ ନାହିଁ କୋର୍ଟର। କୋର୍ଟ ସବୁବେଳେ ଆଇନଟା ସମସ୍ତଙ୍କ ପାଇଁ ସମାନ ଥାଏ। ସେ ପପୁ ହଉ କି ଚପୁ ହଉ, ଯାହା ପାଇଁ ହେଲେ ବି ଆଇନଟା ସମସ୍ତଙ୍କ ପାଇଁ ସମାନ ରୂପେ କାର୍ଯ୍ୟ କରିବ। ଆଜି ଯଦି ପପୁକୁ କେସ୍ରେ ଏଭଳି ହେଇଯିବ, ତାହେଲେ କାଲି ବି ତ ସେ କେସ୍ ଆଉ ଆସିବନି ବୋଲି ତ ନାହିଁ ନା। ତେଣୁକରି ସେମିତି ମାଇନର ଗାର୍ଲ କେସ୍ ଆସିବ ଏବଂ ସମସ୍ତେ କ'ଣ ସେମିତି ନ୍ୟାୟ ପାଇବା ପାଇଁ ଉପଯୁକ୍ତ ହେବେ କି? ତେଣୁକରିକି ବର୍ତ୍ତମାନ ନ୍ୟାୟ ଉପରେ ଆପଣ ଭରସା ରଖନ୍ତୁ, ନିଶ୍ଚୟ ଆପଣଙ୍କୁ ଠିକ୍ ଜଷ୍ଟିସ୍ ଆମକୁ ମିଳିବ।
ତ ଆପଣଙ୍କୁ ଯେଉଁ ଅଭିଯୋଗ, ଆପଣ ଯେଉଁ ଅଭିଯୋଗ କରୁଥିଲେ କିଛି ସମୟ ପୂର୍ବରୁ ଯେ କନକ ନ୍ୟୁଜ୍ର ଫୋନ୍ ଲାଇନ୍ରେ ଆପଣଙ୍କୁ ଯେତେବେଳେ ପଚରା ହେଉଥିଲା, ତ ଆପଣ କହିଥିଲେ ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, ନାବାଳିକାର ଜୀବନ ପ୍ରତି ବିପଦ ଅଛି ଏବଂ ଆପଣ କାହିଁକି କେସ୍ ଫାଇଲ୍ କରିଥିଲେ, ସେଥିପାଇଁ ଆପଣଙ୍କୁ ଫୋନ୍ରେ ଧମକ ମଧ୍ୟ ଆସୁଛି। ତ ସିଧାସଳଖ ଆପଣ କହିପାରିବେ କି କେଉଁ ପ୍ରକାର ଲୋକ ଆପଣଙ୍କୁ ଫୋନ୍ କରୁଛନ୍ତି, କେଉଁ ପ୍ରକାର ଲୋକ ଆପଣଙ୍କୁ ଧମକାଉଛନ୍ତି?
ଜଣେ ପ୍ରଥମେ ଗୋଟେ ଦିନ ଜଣେ କହିଥିଲେ ଯେ ମୁଁ ପପୁର ଭାଇ ହେବି, ଆପଣ ମ୍ୟାଡ଼ାମ୍ ଟିକେ ଦେଖା କରନ୍ତୁ। ମୁଁ କହିଲି କେଉଁଠି ଦେଖା କରିବାକୁ ଚାହୁଁଛନ୍ତି? ନା ଯେଉଁଠି କହିବେ ମୁଁ ସେଇଠି ଦେଖା କରିବି। ମୁଁ କହିଲି ମୁଁ କାହାକୁ ବାହାର ପ୍ରାଇଭେଟ୍ ପ୍ଲେସ୍ରେ ଦେଖା କରେନି, ଆପଣ ତାର ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ମୋର କିଛି ସମ୍ପର୍କ ନାହିଁ ସେ ବିଷୟରେ, ଆପଣ କୋର୍ଟକୁ ଯାହା କହିବା କଥା କୋର୍ଟରେ ଆସିକି କୁହନ୍ତୁ। ଦୁଇଥର ସେ ଜଣେ ବ୍ୟକ୍ତି ଫୋନ୍ କରିଥିଲେ, ତାଙ୍କ ନମ୍ବର ମୁଁ ଏତେଟା ସିରିୟସ୍ ଦେଲେ, ମୋତେ ସୋଧାସୋଧି କରିନାହାନ୍ତି। ତାପରେ ଆଉ ଜଣେ ଦୀପକ ମହାପାତ୍ର ବୋଲି ଜଣେ ବ୍ୟକ୍ତି ଫୋନ୍ କରିଥିଲେ। ମୁଁ ଯେଉଁଠିକି ଡିଷ୍ଟ୍ରିକ୍ଟ କୋର୍ଟ ସାମ୍ନାରେ ଠିଆ ହେଇଥିଲି, ସେ 1:40 ଟାଇମ୍ ହେଇଥିଲା। ସମସ୍ତ ସେଦିନ ଶର୍ମିଷ୍ଠା ଯେଉଁ ଆର ଅଭିଯୋଗକାରୀ ଅଛି, ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ ହେଉଥିଲା। ସେଦିନ ସେ ବ୍ୟକ୍ତି ମୋତେ ଫୋନ୍ କରିକି କହିଥିଲେ, ତୁ ବହୁତ ଉତୁରୁଛୁ, ତୋର ଏଥର ତ ଶେଷ ସମୟ ଆସିଗଲା। କେସ୍ଟା ୱିଡ୍ର କରିବା ପାଇଁ। ଯେହେତୁ ମୁଁ ସେ କଥା ମୁଁ କେମିତି କହିପାରିବି, ସେ କଥା ସିଏ ହିଁ ଜାଣିଥିବେ। ତାପରେ ସେ ମୋ ନାଁରେ ଫେସବୁକ୍ରେ ବି ଲେଖିକି ଛାଡ଼ିଛନ୍ତି, ଏ ଡ୍ରଙ୍କାର୍ଡ ଲେଡି, ସେ ବ୍ଲାକମେଲ୍ କରେ, ଏସବୁ କରେ, ସେସବୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯାହା ଶୁଣୁଥିଲେ ଆଇନଜୀବୀ ବବିତା କରଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବରେ ପ୍ରଥମେ ଗୋଟିଏ ମାମଲା ରୁଜୁ କରାଗଲା, ଫ୍ରେଣ୍ଡ ଫାଉଣ୍ଡେସନ ଏ ଘଟଣାକୁ ପଦାକୁ ଆଣିଲା, ତାପରେ CWC ଏ ଘଟଣାରେ ଗୋଟିଏ ଅଭିଯୋଗ ଆଣିଲା ଏବଂ ତାପରେ 164 ଷ୍ଟେଟମେଣ୍ଟ ରେକର୍ଡ କଲା ନାବାଳିକାଙ୍କର। ଯେତେବେଳେ ପପୁଙ୍କର ବେଲ୍ ଉପରେ ହିୟରିଂ ହେବା ପାଇଁ ଯାଉଛି, ସେତେବେଳେ ପରିବାର ଲୋକଙ୍କୁ ଟଙ୍କାର ଲୋଭ ଦେଖାଯାଉଛି ଏବଂ ଯେଉଁଭଳି ଭାବରେ ମ୍ୟାଡ଼ାମ ବବିତା କର ଯେଉଁଭଳି ଭାବେ ଅଭିଯୋଗ କରୁଥିଲେ ଯେ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି, ଏଠି ନାବାଳିକା ମଧ୍ୟ ଅସୁରକ୍ଷିତ ଅଛି, ନିଜେ ବବିତା କର ମଧ୍ୟ ଅସୁରକ୍ଷିତ ଅଛନ୍ତି ଏବଂ ପରିବାର ଲୋକ ଯେଉଁଭଳି ଭାବରେ ଟଙ୍କାର ଲୋଭବର୍ତ୍ତୀ ହୋଇ ବା ବଶବର୍ତ୍ତୀ ହୋଇ ଏ ଘଟଣାଟିକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି, ଏ କଥା ସେତେବେଳେ ପଦାକୁ ଆସିଲା ଯେତେବେଳେ ସେମାନେ କମ୍ପ୍ରମାଇଜ ପିଟିସନ ଦାଖଲ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଟଙ୍କାର ଲୋଭବର୍ତ୍ତୀ ହୋଇ ବା ବଶବର୍ତ୍ତୀ ହୋଇ ସେମାନେ ନାବାଳିକାକୁ ନ୍ୟାୟ ମଧ୍ୟ ପାଇବା ପାଇଁ ବଞ୍ଚିତ କରୁଛନ୍ତି। ସଂଗ୍ରାମ,
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ ଏବଂ ବବିତା କରଙ୍କ ସହିତ ଆଲୋଚନା ପାଇଁ। ବର୍ତ୍ତମାନ ସମୟର ସବୁଠୁ ଚର୍ଚ୍ଚିତ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ପପୁ ପମ୍ପମଙ୍କ ବିରୋଧରେ ଆସିଥିବା ଅଭିଯୋଗ, ତାଙ୍କର ଗିରଫଦାରୀ, ଏସବୁ ଘଟଣାରେ ଏକ ନାଟକୀୟ ମୋଡ଼। ନାଟକୀୟ ମୋଡ଼ ଏଇଥିପାଇଁ କୁହାଯିବ ଯେ ନାବାଳିକା ଯାହାଙ୍କର ଅଭିଯୋଗ ଆଧାରରେ, କାଷ୍ଟିଂ କାଉଚ ଅଭିଯୋଗ ଆଧାରରେ ପପୁ ପମ୍ପମକୁ ଗିରଫ କରିଛି ପୁଲିସ। ତାଙ୍କ ବିରୋଧରେ ବିଜେଡି ଦଳଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି। ବର୍ତ୍ତମାନ ନାଟକୀୟ ମୋଡ଼ ହେଉଛି ଯେ ସମ୍ପୃକ୍ତ ନାବାଳିକାଙ୍କ ବାପା କମ୍ପ୍ରମାଇଜ ବା ଆପୋଷ ବୁଝାମଣା କରିବା ପାଇଁ କୋର୍ଟରେ ଏକ ସାନି ପିଟିସନ ଦାଖଲ କରିଛନ୍ତି। ତାର ଅର୍ଥ ଯେ କୋର୍ଟ ବାହାରେ ପପୁ ପମ୍ପମ୍ ଏବଂ ସମ୍ପୃକ୍ତ ନାବାଳିକାଙ୍କ ପରିବାର ଭିତରେ କୌଣସି ଆପୋଷ ସମାଧାନ ହେଇଯିବା ଦରକାର ଏବଂ ଏକଥା ଉଭୟ ଚାହୁଁଛନ୍ତି। ତ ବବିତା କରଙ୍କର ଅଭିଯୋଗ ହେଉଛି ଯେ ଫ୍ରେଣ୍ଡସ୍ ଫାଉଣ୍ଡେସନର ସମ୍ପାଦିକା ଯିଏ ଅଭିଯୋଗ ଆଣିଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି ଏବଂ ଏଫଆଇଆର୍ ଯିଏ ଦେଇଥିଲେ ସିଏ କହିବା କଥା ଯେ ବିଭିନ୍ନ ସମୟରେ ତାଙ୍କ ପାଖକୁ ମଧ୍ୟ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି, ନାବାଳିକାଙ୍କ ପାଖକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି, ତାଙ୍କ ପରିବାରକୁ ଡର ଦେଖାଯାଇଛି, ଭୟ ଦେଖାଯାଇଛି ଏବଂ ଇଏ ଯେତେବେଳେ କାମ ନ କରିଛି ତାପରେ ପଇସାର ଲୋଭ ଦେଖାଯାଇଛି। କୁଆଡ଼େ ତାଙ୍କ ପରିବାର ପଇସା ବା ଲୋଭର ବଶବର୍ତ୍ତୀ ମଧ୍ୟ ହୋଇଥାଇ ପାରନ୍ତି। ସେଇଥିପାଇଁ ନାବାଳିକାଙ୍କ ବାପା କମ୍ପ୍ରମାଇଜ ବା ଆପୋଷ ବୁଝାମଣା ପାଇଁ କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। କୋର୍ଟ ଯଦିଓ ତାକୁ କେତେ ଦୂର ଗ୍ରହଣ କରିଛନ୍ତି, ଆପୋଷ ବୁଝାମଣା ହେବ କି ନାହିଁ ସିଏ ଆଉ ଗୋଟିଏ ଦିଗ, କିନ୍ତୁ ଆଇନଗତ ଦିଗରୁ ଘଟଣାକୁ ଯେତେବେଳେ ତର୍ଜମା କରାଯାଉଛି ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ନାବାଳିକାଙ୍କୁ ଶାରୀରିକ ଶୋଷଣର ଯେଉଁ ଅଭିଯୋଗ ଆସିଛି, ଏମିତି ସଙ୍ଗୀନ ଅଭିଯୋଗର ଆପୋଷ ବୁଝାମଣା କୋର୍ଟ ବାହାରେ ହେଇପାରିବ କି ନାହିଁ ତା ବିଷୟରେ ଅଧିକ ଆଇନଜୀବୀଙ୍କର ମତାମତ ନେବାର ଅଛି। ଏବଂ ପ୍ରକୃତରେ ବିଚାରପତି କ'ଣ ବିଚାର କରୁଛନ୍ତି ଯେ ଜଣେ ଯଦି କୌଣସି ନାବାଳିକାଙ୍କୁ ଶାରୀରିକ ବା ଯୌନ ନିର୍ଯାତନା ଦେବ, ତାପରେ ତାଙ୍କ ସହିତ ପଇସା ଦେଇ ବା ଅନ୍ୟ କୌଣସି କାରଣବଶତଃ ବୁଝାମଣା କରିବା ପାଇଁ ଚେଷ୍ଟା କରିବ, ତାହେଲେ ଆଇନରେ ଏମିତି ସୁବିଧା ସୁଯୋଗ କିମ୍ବା ଏମିତି ପ୍ରାବଧାନ ଆଇନରେ ଅଛି କି ନାହିଁ ତାର ଗୋଟେ ବର୍ତ୍ତମାନ ସମୟରେ ବଡ଼ ତର୍ଜମା କରିବାର ଆବଶ୍ୟକତା ଅଛି। ଯେତେବେଳେ ନାବାଳିକାଙ୍କ ପରିବାର ତରଫରୁ ବା ନାବାଳିକାଙ୍କ ବାପା କମ୍ପ୍ରମାଇଜ ପାଇଁ ଏକ ପିଟିସନ ଦାଖଲ କରିଛନ୍ତି, ତା ନିଶ୍ଚିତ ଭାବରେ ଆଶ୍ୱସ୍ତ କରିଥିବା ପପୁ ପମ୍ପମକୁ, ଯାହାଙ୍କ ପାଇଁ ଆଜି ଶୁଣାଣି ହେବାର ଥିଲା ଜାମିନ ଆବେଦନର, କିନ୍ତୁ 11 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି ବା ଆଉ 7 ଦିନ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି, ଯାହା ପପୁଙ୍କ ମୁଣ୍ଡବଥାର କାରଣ ହେଇଥିବ। କାରଣ ଝାରପଡ଼ା ଜେଲର କାଳ କୋଠରୀ ଭିତରେ କମେଡି କିଙ୍ଗକୁ ଆଉ 7 ଦିନ ରହିବାକୁ ପଡ଼ିବ। କିନ୍ତୁ ଏପଟେ ତାଙ୍କ ପାଇଁ ଆଶ୍ୱସ୍ତିର କାରଣ ହେଉଛି ଯେ ନାବାଳିକାଙ୍କ ବାପା କେଉଁଠି ନା କେଉଁଠି ଚାପର ବଶବର୍ତ୍ତୀ ହେଇଛନ୍ତି କିମ୍ବା ଲୋଭର ବଶବର୍ତ୍ତୀ ହେଇଛନ୍ତି ବୋଲି ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ବା ସିଧାସଳଖ ବବିତା କର ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଆଧାରରେ ପପୁଙ୍କ ପାଇଁ ଆଶ୍ୱସ୍ତିର ବିଷୟ ଏହା ହେଉଛି ଯେ ନାବାଳିକାଙ୍କ ବାପା ବା ଯାହାଙ୍କ ଅଭିଯୋଗ ଆଧାରରେ ସେ ଗିରଫ ହୋଇଛନ୍ତି, ନାବାଳିକାଙ୍କ ବାପା ବର୍ତ୍ତମାନ କୋର୍ଟରେ କମ୍ପ୍ରମାଇଜ ବା ଆପୋଷ ବୁଝାମଣା ପାଇଁ ଏକ ସାନି ପିଟିସନ ଦାଖଲ କରିଛନ୍ତି। ଯଦି ପ୍ରକୃତରେ କୋର୍ଟ ଏହାକୁ ଗ୍ରହଣ କରନ୍ତି ତାହେଲେ ପପୁଙ୍କ ମୁକୁଳିବାର ବାଟ ଆହୁରି ସହଜ ହୋଇଯାଇପାରେ ବର୍ତ୍ତମାନ ସମୟରେ।